ଏଠି ସଜ ହେଉଛନ୍ତି ବିଶାଲ ଯିବା ପାଇଁକି। କ'ଣ ଖାଲି ଲିପଷ୍ଟିକ୍ ଲାଗିବ ନା ଆଉ କିଛି ଲାଗିବ ମେକଅପ୍ ଫେକଅପ୍? ଆଉ ଟିକେ ହଉ, ଟିକେ ଅନାନି ଲୁକ୍ଟା।
ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ!
ହଉ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମେ ଏଥର ବାହାରିକି ରେଡ଼ି ହେଲୁ, ଯାଉଛୁ ବିଶାଲରେ ଦେଖାହେବ। ଚାଲନ୍ତୁ ଆଗରେ ଦେଖିବା।
ଆମେ ଆସିକି ପହଞ୍ଚିଗଲୁଣି ବିଶାଳ ମେଗା ମାର୍ଟ, ଯେଉଁଟାକି ଆମର ରସୁଲଗଡ଼ରେ ଅଛି। ଏଇଟା ଆମ ରୁମ୍ ପାଖକୁ ବହୁତ ପାଖ ହେଉଥିଲା, ସେଥିଲାଗି ଆମେ ବିଶାଲ ଏଠି ରସୁଲଗଡ଼ ପଳେଇ ଆସିଲୁ, ଯେଉଁଟାକି ଓଭରବ୍ରିଜ୍ ପାଖରେ ରହୁଛି। ଆଉ ଏଠି ବହୁତ ସାରା ଭିଡ଼ ବି ହେଇଛି। ଦେନ୍ ବାହାରେ ବର୍ଷା ବି ଜୋରେ ମାନେ ଟିପ୍ ଟିପ୍ ପକାଉଛି। ଏବେ ତ ଆସିଲା ବେଳେ ଜୋର ହେଉଥିଲା, ଏଠି ଏବେ ଅଳ୍ପ ଟିପ୍ ଟିପ୍ ପକାଉଛି। ତ ଆମେ ଫାର୍ଷ୍ଟ ଭିତରକୁ ଆସିଲୁ, ପଳେଇ ଆସିଲୁ ଥାର୍ଡ଼ ଫ୍ଲୋର୍କୁ। ଏଠି ଆମର ଯେଉଁଟାକି ପ୍ଲାଷ୍ଟିକ୍ର ଜିନିଷ ବଗେରା ରହୁଛି, କଣ୍ଟେନର୍ ବଗେରା ରହୁଛି, ସେଠିକି ଦେଖିକି ଆସିବାକୁ ପଳେଇ ଆସିଲୁ। ତ ଏଠି ଆମର ତିନିଟା ସେଟ୍ ବାଲା ବାଉଲ୍ ରହୁଛି, ଯେଉଁଟାକି 99 ରୁପିସ୍ରେ ବହୁତ ବଢ଼ିଆ ଲାଗୁଥିଲା ନେବା ପାଇଁକି। ତ ଆମେ ଏଠି ଦୁଇ ଭଉଣୀ ଚଳାଚଳି ହେଉଛି ଯେ ମୁଁ ଦେଖିବି, ମୁଁ ଦେଖିବି କହିକି। ତ ଆଉ ବହୁତ ଭଲ ପ୍ରାଇସ୍ରେ ଏଠି ଜିନିଷ ମିଳିଯାଉଥିଲା। ଯେମିତିକି ଏଠି କଣ୍ଟେନର୍ ଯେଉଁଟା ରହୁଛି, ବକେଟ୍, ସରି, ବକେଟ୍ ରହୁଛି, ସେଇଟା ଆମର ଏଠି 99 ରୁପିସ୍ରେ ଗୋଟେ ପିସ୍କୁ ମିଳୁଛି, ଯେଉଁଟାକି ବାହାରେ ଏଇଟା 130, 150 ଭଳିଆ ରହୁଛି, ବଟ୍ ଏଠି 99ରେ ମିଳିଯାଉଛି। ତ ଆମେ ଏଠି ଦୁଇଟା ଚୁଜ୍ କଲୁ, କାରଣ ନଥିଲା, ଘର ପାଇଁ ବି ନେବାର ଥିଲା। ତ ଆମେ ଦୁଇଟା ବାଲ୍ଟି ଏଠି ଚୁଜ୍ କଲୁ। ଦେନ୍ ପ୍ଲାଷ୍ଟିକ୍ର ଆହୁରି ବି ଯେଉଁଟାକି ଆମର ଡଷ୍ଟବିନ୍ରେ ୟୁଜ୍ ହୁଏ, ସେ ଜିନିଷ ଗୁଡ଼ା ରହିଯାଇଛି, ଯେଉଁଟାକି ଏଇଟା ମୋ ପାଖରେ ଥିଲା, ବଟ୍ ମୁଁ ଏଠି ଦେଖୁଛି ପ୍ରାଇସ୍ କେତେ ରହୁଛି ବୋଲିକି। ଦେଖନ୍ତୁ, 79, 99, 199 ଆଉ 299 ଭଳିଆ ରହୁଛି ପ୍ରାଇସ୍। ଭଲ ପ୍ରାଇସ୍ ଥିଲା ଆଉ ଜିନିଷ ବି ମଜବୁତ ଅଛି ଆଉ ଷ୍ଟାଇଲ୍ ବି, ମାନେ ଯେଉଁଟାକି ଡିଜାଇନଟା ବି ବହୁତ ଭଲ ଅଛି, ଭଲ ଲାଗୁଥିଲା। ବଟ୍ ସନ୍ଦୀପ କହୁଥିଲା ଏଠି ଅଧିକ ପ୍ରାଇସ୍ ପଡ଼ିବ ବୋଲିକି। ମୁଁ କହିଲି ସେଇ ପ୍ରାଇସ୍ଟା ଚେକ୍ କରିକି ଦେଖାଉଥିଲି କି ନାଇଁ, ଦେଖ ଏଠି କମ୍ ପ୍ରାଇସ୍ ଆସୁଛି ବୋଲି, ବାହାର ଅପେକ୍ଷା ଏଠି ବେଟର୍ ପ୍ରାଇସ୍ ଅଛି। ତ ଜିନିଷ ଭଲ ଥିଲା। ତାପରେ ଆମେ ଅଲଗା ଜିନିଷ ବି ଏଠି ଦେଖିଲୁ, ଯେମିତିକି ଆମର ପ୍ଲେଟ୍ ସେଟ୍ ରହୁଛି, ବାଉଲ୍ ଦୁଇଟା ରହୁଛି, ସ୍ମଲ୍ ପ୍ଲେଟ୍ ଦୁଇଟା ରହୁଛି ଆଉ ବଡ଼ ପ୍ଲେଟ୍ ଦୁଇଟା ରହୁଛି। 99ରେ ଠିକ୍ଠାକ୍ ଅଛି ମୋ ମତରେ। ଆଉ ବାକି ଯେଉଁ ପ୍ଲାଷ୍ଟିକ୍ ଯେଉଁ କଣ୍ଟେନର୍ ବଗେରା ରହୁଛି, ଏଗୁଡ଼ା ବି ବହୁତ ଭଲ ଭଲ ଅଛି, ଯେଉଁଟାକି ଛୋଟ ଛୋଟ ଜିନିଷ ରହିପାରିବ। ଏଠି ଆମର ଯେଉଁ ମସଲା ମସଲି ରଖିବା ପାଇଁକି ଏଠି ଆମର ଏଠି ତିନିଟା ସେଟ୍ ରହୁଛି, ତା ଦେହରେ 199 ରୁପିସ୍। ମୁଁ ଆକୁ ବି ରୁମ୍ ପାଇଁ ନେଇଛି ଥରେ। ଆଉ ବାକି ରହିଲା ଏଠି ମସଲା ମସଲି, ଯେଉଁଟାକି ଆମର ରାସନ ଜିନିଷ। ଏଠି ମଷ୍ଟାର୍ଡ଼ ଅଏଲ୍ଟା ରହୁଛି 119 ଟଙ୍କାରେ ମଷ୍ଟାର୍ଡ଼ ଅଏଲ୍ଟା ମିଳିଯାଉଛି 1 ଲିଟରକୁ। ବଟ୍ ବାକି ଟେଷ୍ଟ କଥା ମୁଁ ଜାଣିନି କେତେ କ'ଣ କେମିତି ଟେଷ୍ଟ ରହିବ, ସେଇଟା ତ ୟୁଜ୍ କଲେ ଜଣାପଡ଼ିବ। ତ ସେଥିଲାଗି ଆମେ ଟେଷ୍ଟ କରିବା ପାଇଁ 1 ଲିଟର ନେଇଯାଉଛୁ। ଆଉ ବାକି ଯେଉଁ ରହୁଛି ଆମର ରାସନ, ବାକି ବାହାରେ ଯେଉଁ ପ୍ରାଇସ୍ ରହୁଛି, ଏଠି ବି ସେଇ ପ୍ରାଇସ୍ ରହୁଛି, କିଛି ଆମର ଏପଟ ସେପଟ ନାହିଁ। କିଛି କିଛି ଏମିତି ଯେମିତିକି ଅଏଲ୍, ଏଇଠି ମଷ୍ଟାର୍ଡ଼ ଅଏଲ୍ଟା କମ୍ ରହିଗଲା। ଆଉ ଗୋଟେ ରିଫାଇନ୍ ଅଏଲ୍ କ'ଣ ସମଥିଙ୍ଗ ଥିଲା, ସେଇଟା ବି 104 ଟଙ୍କା ନା କେତେ ଟଙ୍କା ଅଛି। ଆଉ ଦେନ୍ ଆଉ ବାକି ଯେମିତି ଫ୍ରିଡ଼ମ୍ ଆଉ ଜିରା, ଫୁଟଣ, ଲଙ୍କା ଯାହା ବି ସବୁ ବାହାରେ ଯେତିକି ପ୍ରାଇସ୍, ଏଠି ବି ସେତିକି ପ୍ରାଇସ୍, କିଛି ଡିଫରେନ୍ସ ନାହିଁ। ତ ମୁଁ ଏଠି ଆମର ଯେମିତିକି ଟାଟା ସଲ୍ଟଟା ବି ସେଇ ବାହାରେ 28 ରୁପିସ୍, ଏଠି ବି 28 ରୁପିସ୍, କିଛି ଫରକ ନାହିଁ। ବାହାରେ ଏମିତି ବୁଲିକି ସବୁ ଚେକ୍ କରିଦେଲୁ ଜିନିଷ। ଚେକ୍ କରିସାରିଲା ପରେ ଆମେ ଏଠି ତାପରେ ସାବୁନ ଆଣିବା ପାଇଁ ଥିଲା, କାରଣ ଏଠି ତିନିଟା ସେଟ୍କୁ ସମଥିଙ୍ଗ 68 ସମଥିଙ୍ଗ ରୁପିସ୍ ଥିଲା। ତ ଆମେ ଏଠି ସାବୁନ ଚୁଜ୍ କଲୁ। ତ ମୁଁ ସନ୍ଦେଇ ଚିଡ଼େଇବା ପାଇଁ ମୁଁ କହିଲି, ନାଇଁ, ତୁ ଲକ୍ସ ଲଗା କି ଲାଇଫ୍ ବୟ ଲଗା, ଏମିତି ଚିଡ଼େଇଲା ଭିତରେ ତ ଆମେ ଏଠି ସିନ୍ଥଲ ହିଁ ସାବୁନ ଆଣିଲୁ, କାରଣ ସିନ୍ଥଲ ସାବୁନଟା ଲଗାଇବା ପାଇଁ ଭଲ ଲାଗେ, ତା ସ୍ମେଲଟା ବି ଭଲ ଲାଗେ, କୁଲିଙ୍ଗନେସ୍ଟା ବି ରହେ। ତ ଆମେ ଏଠି ସିନ୍ଥଲ ହିଁ ଚୁଜ୍ କଲୁ। ତାପରେ ଗୋଟେ ମନ୍ଥ ହେଲାଣି ସନ୍ଦେଇ ମୋ ପାଖକୁ ଆସିଲାଣି। ଆଉ ଆସିବା ଭିତରେ ସେ ଡଭ୍ର ଇନଷ୍ଟା ରିପେୟାର ସାମ୍ପୁ ଖୋଜୁଥିଲା, ଏଠି କେଉଁଠି ବି ମିଳୁନଥିଲା। ମୁଁ ତ ସେଠି ବଡ଼ଗଡ଼ ମାର୍କେଟରେ ଖୋଜି ଖୋଜି ବି ପାଉନଥିଲି, ବଟ୍ ଏଠି ଫାଇନାଲି ବିଶାଲରେ ମିଳିଗଲା। ତ ଫାଷ୍ଟ ଆମେ ସେଟାକୁ ହିଁ ଚୁଜ୍ କଲୁ, କାରଣ ଆଉ କେଉଁଠି ମିଳିବ ନ ମିଳିବ ସେଟା ମାନେ ମୁଁ ଜାଣିନି। ତ ଏଇଠି ମିଳୁଛି ମାନେ ତ ଏଇଠି ହିଁ ମୁଁ ଚୁଜ୍ କଲି। ତ ନେକ୍ସଟ ଟାଇମ୍ ବି ଯଦି ଦରକାର ପଡ଼ିବ, ଆଉ ଯଦି କେଉଁଠି ବି ଚେଷ୍ଟା କରିକି ମିଳିବା ପାଇଁ ଯଦି ନ ମିଳିଲା, ମୁଁ ଏଇଠିକି ହିଁ ଆସିକି କିଣିବି।
ତାପରେ ଆମେ ଏଠି ବେଡ଼ସିଟ୍ ଆଣିବା ପାଇଁ କି ଗଲୁ, କାରଣ ବେଡ଼ସିଟ୍ ନଥିଲା ରୁମ୍ରେ। ତ ଘର ପାଇଁ ବି କିଛି ବେଡ଼ସିଟ୍ ଦେଖିଲୁ, ବଟ୍ ଏତେ ବେଡ଼ସିଟ୍ ମାନେ ରେଟ୍ଟା, ଏ ବେଡ଼ସିଟ୍ର ଦାମ ଥିଲା 199ରେ। ପିଲୋ କଭର୍ ସହିତ ବେଡ଼ସିଟ୍ ଥିଲା, ଡବଲ୍ ବେଡ଼୍ ବେଡ଼ସିଟ୍। ଭଲ ଲାଗିଲା, ତ ଗୋଟେ ପିସ୍ ନେଇ ଆସିଲୁ ଚେକ୍ କରିବା ପାଇଁ କେମିତି କ'ଣ ହେଉଛି। ତାପରେ ଆମେ ଏଠି ଆଣିଲୁ ଆମର ଯେଉଁଟା ପିଲୋ ରହୁଛି, ତ ଛୋଟ ଛୋଟ ସାଇଜ୍ର ପିଲୋ ଆଣିଲୁ। ତ ଦୁଇଟା କନଫ୍ୟୁଜ୍ ହେଲି ଯେ ସନ୍ଦେହ ଗଲା ସେ ନରମ ବାଲା ଆଣିବା ପାଇଁ ଛୋଟ ସାଇଜ୍ର, ମୁଁ କହିଲି ନାଇଁ, ହାର୍ଡ଼ ବାଲାଟା ଆଣିବା ପାଇଁ। ବଟ୍ ଜଣଙ୍କ ଭିତରେ ସୁଲା ହେଇପାରିଲାନି, ବଟ୍ ମୁଁ ହିଁ ଯେଉଁଟା ଚୁଜ୍ କଲି ସେଇଟା ହିଁ ଆସିଲା। ତାପରେ ଆମେ ପିଲୋ କଭର୍ ନେଇ ଆସିଲା ପରେ ଏଠି ଗାଁ ପାଇଁ ପିଲାମାନେ ଲିପୁନ ବଗେରା ସମସ୍ତେ କ୍ରିକେଟ୍ ଖେଳୁଛନ୍ତି, ତାଙ୍କ ପାଇଁ ବଲ୍ ଦେଖୁଥିଲୁ। ତ ବଲ୍ ନେଲୁନୁ। ମୁଁ କହିଲି ଯେବେ ଗାଁକୁ ଯିବି ସେବେ ବଲ୍ ନେବି। ଦେନ୍ ଏଠି ଛୋଟ ପିଲାମାନଙ୍କ ପାଇଁ ଯେଉଁ ପଢ଼ା ବହି, ଖାତା ଆଉ ପେନ୍, ଜୋମେଟ୍ରି ବକ୍ସ, ସବୁ ପ୍ରକାର ଜିନିଷ ଏଠି ମିଳିଯାଉଛି। ଆପଣମାନେ ଚାହିଁକି ଏଠି ଆସିକି ନେଇପାରିବେ। ଆଉ ତାପରେ ଆମେ ଟେଡ଼ି ବିୟର ଗୁଡ଼ା ଦେଖୁଥିଲୁ, ବଟ୍ ମୋ ମତରେ ଏଠୁ ନେବାଟା ଠିକ୍ ନୁହେଁ, କାହିଁକିନା ଏଠି ପ୍ରାଇସ୍ ମୋତେ ଠିକ୍ ଲାଗିଲାନି, ବହୁତ ହାଇ ଫାଇ ପ୍ରାଇସ୍ ଥିଲା, ବାହାରେ ବହୁତ କମ୍ରେ ମିଳିଯିବ। ତାପରେ ବିଶାଲରେ ଆମର ଏଠି ଯେଉଁଟାକି ଆମର ରହୁଛି ଲେଡ଼ିଜ୍ ସେକ୍ସନ୍ର ଆମର କୁର୍ତ୍ତା ବଗେରା, ମୁଁ ଏଇଟା ଦେଖିନଥିଲି କେବେ, ମାନେ ଆଗରୁ ଆସିଛି ବଟ୍ ଏଠି ଚେକ୍ କରିନଥିଲି। ମୋତେ କୁର୍ତ୍ତା ସେଟ୍ ଗୁଡ଼ା ବହୁତ ଭଲ ଲାଗିଲା, ଯେଉଁଟାକି ମାନେ ସୁନ୍ଦର ସୁନ୍ଦର କୁର୍ତ୍ତା ଥିଲା ଆଉ ବହୁତ ମାନେ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଥିଲା। ବଟ୍ ଆମେ ଏଠି ନେଇପାରିଲୁନି, କାରଣ ବଜେଟ୍ ବାହାରେ ଥିଲା ଜିନିଷ ଗୁଡ଼ା। ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିନ୍ତ ନେବି।
ତୁ ହଉଛୁ ଅନେଇଲୁ। ତୁ ହେଲୁ ଆମର ଡ୍ରେସ୍ କାଙ୍ଗାଳି। ତୁ ଯେତେ ବି ଦେଖିଲେ ବି ତୋ ଶୋଷ ମେଣ୍ଟିବ ନା। ମେଞ୍ଚେ ପଇସା ନେଇକି ଆ, ତାପରେ କିଣିବୁ ଆଉ।
ମୁଁ ବିଲିଂ କାଉଣ୍ଟରରେ ବିଲିଂ କରିବା ପାଇଁ ଠିଆ ହେଇଥିଲି ଲାଇନ୍ରେ, ଆଉ ବହୁତ ଲମ୍ବା ଲାଇନ୍ ଥିଲା, ଲାଷ୍ଟରେ ମୁଁ ପଡ଼ିଲି। ତାପରେ ଏଠି ଆମର ଦେଖନ୍ତୁ, ବହୁତ ଯେହେତୁ ଅଧିକ ସାମାନ ଆମେ କିଣିଥିଲୁ, ଟାଇମ୍ ଲାଗିଲା। ତ ଆମେ ଏଠି ବିଲିଂ ସବୁ ଗୁଡ଼ା କଲା ପରେ ସବୁ ଯାକ କାଉଣ୍ଟ କରିକି ପ୍ୟାକ୍ କଲୁ।
ନାଇଁ ବା। କ'ଣ ବର୍ଷା ହେଲାଣି, ଯିବେ କେମିତି? ଇଏ ଆମର ସବୁ ସାମାନ କିଣା ହେଇଯାଇଛି। ଯେହେତୁ ପିଲକୁ ଧରିକି ଏଇଠି ଶୋଇବା ବ୍ୟବସ୍ଥା କଲାଣି। ଦେଖୁଛନ୍ତି କେତେ ଜୋରେ ବର୍ଷା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର।